ଶ୍ଵେତାମ୍ବରଃ ଶ୍ଵେତବପୁ କିରୀଟଃ ଚତୁର୍ଭୁଜ ଦୈତ୍ୟ ଗୁରୁଃ ପ୍ରଶାନ୍ତଃ ତଥାକ୍ଷସୂତ୍ରं ଚ କମଣ୍ଡଲୁं ଚ ଜୟं ଚ ବିଭ୍ରାସ୍ତ ବରଦାସ୍ତୁ ମାହ୍ୟं ଜಯಾಂଶ୍ଚ ବିଭ୍ରାର୍ଧ ବରଦାସ୍ତୁ ମାୟಂ। ମନ୍ନାଥ ପରିଶ୍ରୁତ ରସୋ ବ୍ରହ୍ମଣା ବ୍ୟାପୀବ କ୍ଷେତ୍ରପୟ ସୋମ ପ୍ରଜାପତି ଋତେନ ସତ୍ୟମିନ୍ଦ୍ରୟୋ ଇନ୍ଦ୍ରସ୍ୟ ଇନ୍ଦ୍ରିୟମିଦं ପ୍ରୟମୂର୍ତ୍ତମଧୁ। ଓಂ ଅଙ୍ଗିରସାୟ ବିଦ୍ମହେ ସୁରାଚାର୍ଯ୍ୟାୟ ଧୀମହି ତନ୍ନୋ ଜୀବୋ ପ୍ରଚୋଦୟାତ୍, ତନ୍ନୋ ଜୀବୋ ପ୍ରଚୋଦୟାତ୍। ଦର୍ଶକ ବନ୍ଧୁ, ବୃହସ୍ପତିଙ୍କର ଅତିଚାରୀ ଗତି। ବୃହସ୍ପତି ଯିଏ ସୃଷ୍ଟିର ସବୁଠାରୁ ଭାରୀ ଗ୍ରହ, ଯାହାଙ୍କର ଓଜନ ଅତ୍ୟଧିକ, ଯାହାଙ୍କର ଶରୀର ବିଶାଳକାୟ ମଧ୍ୟ, ଯିଏ ଆରାମସେ ଯିବା ଆସିବା କରନ୍ତି ବା ଆରାମସେ ତାଙ୍କର ଗତି ଥାଏ। କିନ୍ତୁ ଏହି ଯେଉଁ ବୃହସ୍ପତିଙ୍କର ସଞ୍ଚାର ଆରମ୍ଭ ହେଇଛି ମିଥୁନ ରାଶିକୁ 14 ମଇ 2025 ମସିହା, ଏହି ଦିନ ରାତ୍ର 11ଟା 20 ମିନିଟରେ ବୃହସ୍ପତି ସଞ୍ଚାର କରୁଛନ୍ତି ମିଥୁନ ରାଶିକୁ, ଯାହାର ପ୍ରତିଫଳନ ଆମେ 15 ମଇ ଠାରୁ ପାଇବାକୁ ଯାଉଛେ ବା ଯାହାର ଟ୍ରାନଜିଟ୍ର କିଛି କିଛି ସ୍ୱଭାବ ମଧ୍ୟ ଆମ ଜୀବଜଗତରେ ଦେଖିବାକୁ ମଧ୍ୟ ପାଇଲେଣି। ଏହାଙ୍କର ଯେଉଁ ଅତିଚାରୀ ଗତି ହେଉଛି, ଅତିଚାରୀ କହିଲେ କ'ଣ? ଚାରି ଅତିଚାରୀ, ଚାରି କହିଲେ ଚାଲିବା, ଅତିଚାରୀ କହିଲେ ଅତି ବେଗରେ ଚାଲିବା। ତେଣୁ ବୃହସ୍ପତି ଅତି ବେଗରେ ଚାଲୁଛନ୍ତି ବା ଅତି ଫାଷ୍ଟ ଟ୍ରାନଜିଟ୍ କରୁଛନ୍ତି ଏଇ ମିଥୁନ ରାଶିକୁ। ଏହା ତ ଆରମ୍ଭ ମାତ୍ର। ମୁଁ ଯଦି କହିବାକୁ ଚାହେଁ, ଗୋଟିଏ ଗବେଷଣାରୁ ମୁଁ ଜାଣିବାକୁ ପାଇଲି, ବୃହସ୍ପତିଙ୍କର ଏବେଠାରୁ ଯାହା ବି ସଞ୍ଚାର ହେବ ତାହା ଅତିଚାରୀ ସଞ୍ଚାର ହେବ ବା ଅତି ଫାଷ୍ଟ ଟ୍ରାନଜିଟ୍ ରାଶିମାନଙ୍କୁ ହେବ, ଯାହା 14 ମଇ 2025ରୁ 18 ମାର୍ଚ୍ଚ 2033 ଭିତରେ, ଏ ଯେଉଁ 8 ବର୍ଷ ଭିତରେ ବୃହସ୍ପତି ଅତି ବେଗରେ ସଞ୍ଚାର କରିବେ। ଏହାଦ୍ୱାରା ଆମ ଜୀବଜଗତରେ ବା ଆମ ବିଶ୍ୱ ବ୍ରହ୍ମାଣ୍ଡରେ ଅନେକ କିଛି ପରିବର୍ତ୍ତନ ହେବାର ଦେଖାଯାଏ। ଅତିଚାରୀ କାହିଁକି ହେଉଛନ୍ତି? ସୂର୍ଯ୍ୟର ନିକଟବର୍ତ୍ତୀ ହେବା ଦ୍ୱାରା। ଧରି ନିଅନ୍ତୁ, ଆପଣ ଯଦି ସକାଳୁ କୌଣସି ଜାଗାକୁ ଯାଉଛନ୍ତି, ସେତେବେଳେ ଆପଣଙ୍କର ଗତି କ'ଣ ରହିବ? ଯଦି ଦୁଇପହରିଆ ଖରା ବେଳଟାରେ ଆପଣଙ୍କୁ କୌଣସି ଜାଗାକୁ ଯିବା ପାଇଁ ପଠାଗଲା, ଏ ସୂର୍ଯ୍ୟ ତାପରେ ଏଇ ଯେଉଁ ଖରା ଦହକରେ ଆପଣ ତୁରନ୍ତ କେମିତି ଯାଇ ସେ ଜାଗାରୁ ଫେରି ଆସିବାର ଲକ୍ଷଣ ଆପଣଙ୍କ ପାଖରେ ଦେଖାଯିବ। ସେହିପରି ବୃହସ୍ପତି ରବିଙ୍କ ନିକଟବର୍ତ୍ତୀ ହୋଇ ବର୍ତ୍ତମାନରେ ଯେଉଁ ସଞ୍ଚାର କରୁଛନ୍ତି, ଏହାଦ୍ୱାରା ତାଙ୍କର ଗତି ବଢ଼ିଯାଇଛି। ଏହାଙ୍କ ଗତି ବଢ଼ିଯିବା ଦ୍ୱାରା ଏହି ବିଶ୍ୱ ବ୍ରହ୍ମାଣ୍ଡରେ ବା ଦେଶରେ, ରାଜ୍ୟରେ ଅନେକ କିଛି ଫଳ ପରିବର୍ତ୍ତନ ହେବ। ଏହାର ଗୋଟିଏ ଏପିସୋଡ଼ ମୁଁ ଚଲେଇଛି ଏବେ। ପ୍ରତ୍ୟେକ ଗ୍ରନ୍ଥକୁ ଆନାଲିସିସ୍ କରି ଓ ସୂତ୍ର ଗୁଡ଼ିକ ଆନାଲିସିସ୍ କରି ମୁଁ ଗୋଟିଏ ଏପିସୋଡ଼ ନିଶ୍ଚୟ କରିବି। ଏହି ଯେଉଁ 8 ବର୍ଷ ଭିତରେ ବୃହସ୍ପତିଙ୍କର ଗତି ରହିବ, ଜନସମାଜ, ଏ ବିଶ୍ୱ ବ୍ରହ୍ମାଣ୍ଡ, ଦେଶ, ରାଜ୍ୟ ଏହାକୁ କ'ଣ କ'ଣ ପରିବର୍ତ୍ତନ ସବୁ ଦେବେ, ବିଶେଷ କିଛି ପରିବର୍ତ୍ତନ ଏ ସମୟରେ ରହିବ, ଅନେକ କିଛି ପରିବର୍ତ୍ତନ ଏ ସମୟରେ ରହିବ। ଯେମିତି ଆପଣଙ୍କର ବ୍ୟାଙ୍କିଂ ସେକ୍ଟର ହେଉ, ଲ, ନ୍ୟାୟ ନୀତି ପଦ୍ଧତି ଯାହା ବି କିଛି ହେଉ, ସେପରି ସୋସିଆଲ ଆକ୍ଟିଭିଟି ହେଉ ବା ସୋସିଆଲ ମିଡ଼ିଆ ହେଉ, ମେଡ଼ିକାଲ ସାଇନ୍ସ ହେଉ, ଅନେକ କ୍ଷେତ୍ରରେ ଏଇ ଯେଉଁ 8 ବର୍ଷ ଭିତରେ ବୃହସ୍ପତିଙ୍କର ସଞ୍ଚାର ରହିବ, ଏଥିରେ ଅନେକ କିଛି ପରିବର୍ତ୍ତନ ଦେଖାଯିବ ବା ଅନେକ କିଛି ବିଭିନ୍ନତା ଦେଖାଯିବ। ଏହାର ଏପିସୋଡ଼ଟିଏ ଆମେ ନିଶ୍ଚିନ୍ତ କରିବା। ଦର୍ଶକ ବନ୍ଧୁ, ଏହି ବୃହସ୍ପତିଙ୍କର ସଞ୍ଚାର ଦ୍ୱାରା ବିଶ୍ୱ ବ୍ରହ୍ମାଣ୍ଡକୁ ପଡ଼ୁଥିବା ଅନେକ କିଛି ତାଙ୍କର ପ୍ରଭାବ ଦ୍ୱାରା ଯେଉଁ ପରିବର୍ତ୍ତନ ହେଉଛି, ସେହି ପରିବର୍ତ୍ତନ ଭିତରେ ଜୀବ ଜନ୍ତୁ, ସେହି ମଧ୍ୟରେ ଆମ ମାନବ ସମାଜରେ ମଧ୍ୟ ଏହାର ପରିବର୍ତ୍ତନ ନିହାତି ଦେଖାଯାଏ। ଆମେ ରାଶି ଅଧୀନସ୍ଥ ହୋଇ ଜନ୍ମ ଯେହେତୁ କରିଛେ, ଚନ୍ଦ୍ର ରାଶିକୁ ନେଇକରି ଆମର ଭାଗ୍ୟ ଭବିଷ୍ୟତ ସବୁକିଛି ରହିଛି। ତେଣୁ ଆମ ରାଶିରେ କ'ଣ ଦେବେ ଏଇ ବୃହସ୍ପତି ତାଙ୍କର ପରିବର୍ତ୍ତନ ଦ୍ୱାରା କିଛି ଫଳ, ତାହା ଆମେ ଜାଣିବାକୁ ଚେଷ୍ଟା କରିବା। ତେଣୁ ସେ ବୃହସ୍ପତିଙ୍କର ଏଇ ଅତିଚାରୀ ଗତି ସମୟରେ ତାଙ୍କର ସୁକାମନା ଟିକେ ଆଶା କରି ତାଙ୍କରି ଚରଣରେ ପ୍ରଥମେ ପ୍ରଣାମ କରି ଆରମ୍ଭ କରୁଛି ଏପିସୋଡ଼। ଜୟ ମହାବିଦ୍ୟା, ଯିଏ ସକଳ ସୃଷ୍ଟିର ଆଧାର, ଯିଏ ସକଳ ବିଦ୍ୟାର ଆସର, ତାରି ପାଦ ତଳେ ପ୍ରଣାମ କରି ଆରମ୍ଭ କରୁଛି ଆଜିର ଏପିସୋଡ଼। ଦର୍ଶକ ବନ୍ଧୁ, ମୁଁ ପଣ୍ଡିତ ଶ୍ରୀ ସୁଶୀଲ କୁମାର ଦୀକ୍ଷିତ, ଆପଣ ଦେଖୁଛନ୍ତି ମୋର ଏଇ ଜ୍ଞାନଭିତ୍ତିକ ଚ୍ୟାନେଲ ମହାବିଦ୍ୟା।
ବିଦ୍ୟା ଆଷ୍ଟ୍ରୋ। ଦର୍ଶକ ବନ୍ଧୁ, ବିଗତ ଏପିସୋଡ଼ ଗୁଡ଼ିକ ଦେଖି ସାରିଲା ପରେ ଆଜି ଆମେ ଜାଣିବା ଏଇ ମିଥୁନ ରାଶିକୁ ବୃହସ୍ପତି ସଞ୍ଚାର କରିବା ଦ୍ୱାରା କ'ଣ ଦେଉଛନ୍ତି ଶୁଭ ଅଶୁଭ ଫଳ ତୁଳା ରାଶି ପାଇଁ। ଦର୍ଶକ ବନ୍ଧୁ, ମିଥୁନ ରାଶିକୁ ବୃହସ୍ପତି ଆସିବା ଦ୍ୱାରା ରହୁଛନ୍ତି ତୁଳାର ନବମରେ। ନବମ ସ୍ଥାନ ଭାଗ୍ୟର ସ୍ଥାନ, ଭାଗ୍ୟକାରକ ଗ୍ରହ ଭାଗ୍ୟ ସ୍ଥାନରେ ଅବସ୍ଥାନ କରୁଛନ୍ତି ଚନ୍ଦ୍ର ରାଶିରୁ। ଆପଣମାନଙ୍କର ଜାତକରେ କ'ଣ ଲଗ୍ନ ହେଇଥିବ, ବୃହସ୍ପତି କେଉଁ ଭାବରେ ଅବସ୍ଥାନ କରୁଛନ୍ତି, ତାହା ତ ହେଉଛି ଜାତକ ବିଚାର ସମୟରେ ଦେଖିବା କଥା। କିନ୍ତୁ ଗୋଚର ମତେ ବୃହସ୍ପତି ମିଥୁନ ରାଶିକି ରହି ଆସିବା ଦ୍ୱାରା ରହୁଛନ୍ତି ତୁଳାର ନବମରେ। ନବମ ବା ଭାଗ୍ୟକାରକ ଗ୍ରହ ଭାଗ୍ୟ ସ୍ଥାନରେ ରହୁଛନ୍ତି, ଭାଗ୍ୟରେ ଅଭିବୃଦ୍ଧି ତୁଳାରାଶି ବ୍ୟକ୍ତିବିଶେଷମାନଙ୍କର ବର୍ତ୍ତମାନରେ ଯଦି ଆମେ ଜାଣିବା, ଭାଗ୍ୟରେ ଆପଣଙ୍କର କିଛି ଅଭିବୃଦ୍ଧି ହେବାକୁ ଯାଉଛି। କାହିଁକି ନା ଶାସ୍ତ୍ର କୁହେ, ଭାଗ୍ୟಂ ଫଳତି ସର୍ବତ୍ର ନ ବିଦ୍ୟା ନ ଚ ପୌରୁଷମ୍। ଭାଗ୍ୟରେ ଯାହା ଅଛି ତାହା ଭୋଗିବାକୁ ପଡ଼ିବ। ଏଇ ଭାଗ୍ୟ ଆପଣ ଆଣିକିରି ଆସିଛନ୍ତି। ଆପଣଙ୍କର ସୁକର୍ମ କୁକର୍ମ ଦ୍ୱାରା ଆପଣଙ୍କର ଜାତକଟି ତିଆରି ହେଇଛି। ଜାତକଟିଏ ନଥିଲେ ଆମେ ଜାଣିପାରିବା ନାହିଁ କ'ଣ ଆମେ କେଉଁ ବାଟ ଦେଇ ଗତି କରୁଛେ, କିପରି ଆମର ଭବିଷ୍ୟତ ରହିଛି। ତେଣୁ ଏହା ଗୋଟିଏ ଆମ ଋଷିମୁନିମାନଙ୍କର ଆମ ପ୍ରତି ବିଶେଷ ବରଦାନ, ଯାହାଦ୍ୱାରା ଆମେ କିଞ୍ଚିତ ଆମର ଭାଗ୍ୟ ଭବିଷ୍ୟତ ବିଷୟରେ ଜାଣିପାରୁଛେ। ତେଣୁ ବୃହସ୍ପତିଙ୍କର ନବମ ଅବସ୍ଥାନ ଆପଣଙ୍କୁ ଭାଗ୍ୟରେ ବୃଦ୍ଧି କରାଇବ, ଧନ ସମ୍ପତ୍ତିରେ ଲାଭ କରାଇବ, ଧନ ମାନ ପ୍ରତିଷ୍ଠା ସମ୍ମାନର ଅଧିକାରୀ ଆପଣ ହେବେ ଗୋଚର ମତରେ ଏହି ବୃହସ୍ପତି ସଞ୍ଚାର କରିବା ଦ୍ୱାରା। ଧର୍ମୀୟ ଭାବନାରେ ଆପଣ ଓତପ୍ରୋତ ହେବେ ବା ଧାର୍ମିକ ଅନୁଷ୍ଠାନରେ ଆପଣଙ୍କର ମନୋନିବେଶ କରିବେ। ସେହିପରି ବର୍ତ୍ତମାନରେ ଅନେକ କ୍ଷେତ୍ରରେ ଆପଣ ସଫଳତାକୁ ସାମ୍ନା କରିବେ ବା ଅନେକ କିଛି କାର୍ଯ୍ୟ ଆପଣ ବର୍ତ୍ତମାନରେ ସଫଳତା ପୂର୍ବକ ନିର୍ବାହ କରିବେ। ସେହିପରି ସନ୍ତାନମାନଙ୍କ ଠାରୁ ସୁଖ, କୌଣସି ସନ୍ତାନର ଚାକିରି ହେଇଗଲାଣି ବା କେହି ଜଣେ ଭଲ ରୋଜଗାରକ୍ଷମ ହେଇଗଲାଣି କିମ୍ବା କୌଣସି ସନ୍ତାନର ଆଚରଣ ଆପଣଙ୍କୁ ଅତି ଭଲ ଲାଗିଛି, ସେହିପରି ସନ୍ତାନମାନଙ୍କ ଠାରୁ ତୁଳାରାଶି ବ୍ୟକ୍ତି ବିଶେଷମାନେ ବର୍ତ୍ତମାନ ବିଶେଷ ଶୁଭ ଫଳ ପାଇବେ। ଅତି ବିଚାରଶୀଳତା ବର୍ତ୍ତମାନ ଆପଣ ରହୁଥିବାରୁ, ଯେହେତୁ ବୃହସ୍ପତି ନବମରେ ଅବସ୍ଥାନ କରିଛନ୍ତି, ତେଣୁ ଅତି ବିଚାରଶୀଳତା ସ୍ୱଭାବ ଆପଣଙ୍କ ପାଖରେ ଦେଖାଯାଉଥିବାରୁ ବର୍ତ୍ତମାନର ଏହି ବୃହସ୍ପତି ସଞ୍ଚାରଟି ଗୋଚର ମତେ ଆପଣଙ୍କ ପାଇଁ ଶୁଭ ହେବାର ଦେଖାଯାଏ। ତେଣୁ ଦର୍ଶକ ବନ୍ଧୁ, ଏହି ତ ଗଲା ଅବସ୍ଥାନର କଥା। ବର୍ତ୍ତମାନ ବୃହସ୍ପତି ଏହି ନବମରେ ବସି କେଉଁ କେଉଁ ସ୍ଥାନକୁ ଦୃଷ୍ଟି ଦେଉଛନ୍ତି ସେ ବିଷୟରେ ଟିକେ ବିଚାର କରିବାକୁ ଯିବା। ବୃହସ୍ପତିଙ୍କର ପଞ୍ଚମ ଦୃଷ୍ଟି ରହୁଛି ରାଶିକୁ ବା ଚନ୍ଦ୍ର ଲଗ୍ନକୁ, ଯିଏ ଆପଣ ସ୍ୱୟଂ ନିଜେ ଆପଣଙ୍କର ମନ, ଆପଣଙ୍କର ବୁଦ୍ଧି, ଆପଣଙ୍କର ଶରୀର ବା ଆପଣ କ'ଣ ଚିନ୍ତା କରୁଛନ୍ତି, ଆପଣ କେଉଁ ପ୍ରକାର ପ୍ରକୃତି ଗ୍ରହଣ କରୁଛନ୍ତି, ସେ ଜାଗାକୁ ବୃହସ୍ପତିଙ୍କର ଦୃଷ୍ଟି ଯେହେତୁ ରହିଲା, ମନରେ ଅତ୍ୟନ୍ତ ଶୁଭ ଭାବନା ରହିବ ବା ଆପଣ ସୁଚିନ୍ତାଧାରାକାରୀ ବର୍ତ୍ତମାନ ହେବାର ଜଣାଯାଏ। ସେହିପରି ସ୍ୱାସ୍ଥ୍ୟ ପକ୍ଷରେ ମଧ୍ୟ ଅତି ଶୁଭ ଫଳ ଦେଖାଯାଏ। ସ୍ୱଭାବରେ ଆପଣଙ୍କର ବିଶେଷ ପରିବର୍ତ୍ତନ ଦେଖାଯାଏ। ବୁଦ୍ଧି, ବିବେକ, ଜ୍ଞାନର ଉଦୟ ବର୍ତ୍ତମାନ ଆପଣଙ୍କ ଭିତରେ ହେବ। ଅନେକ କିଛି କଥାକୁ ଆପଣ ଦୂରଦୃଷ୍ଟି ସମ୍ପନ୍ନ ହୋଇ ବିଚାରଶୀଳ କରି କାର୍ଯ୍ୟରତ କରିବେ, କାହିଁକି ନା ଗୁରୁଙ୍କର ଦୃଷ୍ଟି ରହିଛି ଆପଣଙ୍କ ରାଶିକୁ। ଆପଣ ଅନେକ ବିଚାରଶୀଳତା ବର୍ତ୍ତମାନ ନିଜ ଭିତରେ ଉପଲବ୍ଧି କରିବେ। ସେହିପରି ସାମାଜିକ ମାନ ପ୍ରତିଷ୍ଠା ଆପଣଙ୍କ ଠାରେ ବର୍ତ୍ତମାନରେ ଦେଖାଯାଏ। ମାତ୍ର ଯଦି ଜାତକରେ ଗୁରୁ ନିର୍ବଳି ଥାଆନ୍ତି, ତାହେଲେ ଏହି ସମୟରେ ଟିକେ ଆଳସ୍ୟ ପରାୟଣତା ଆପଣଙ୍କ ଭିତରେ ଦେଖାଯିବ। ଆପଣ ବର୍ତ୍ତମାନ ବିଶେଷ ଆଳସ୍ୟତାକୁ ଗ୍ରହଣ କରିବେ। ସେହିପରି ବିଳାସ ପ୍ରତି ଆପଣଙ୍କର ଗୋଟେ ଲୋଭ ରହିଯିବ, ବିଳାସ ବ୍ୟସନ ପ୍ରତି ଆପଣ ଅତି ଅଗ୍ରସର ହେବାକୁ ଦେଖା କରିବେ। ସେହିପରି ପେଟଜନିତ ସମସ୍ୟା ଟିକେ ମଧ୍ୟ ଭୋଗିବେ ଯଦି ଜାତକରେ ଆପଣଙ୍କର ନିର୍ବଳ ବୃହସ୍ପତି ରହିଥିବେ ବା ଅଶୁଭ ବୃହସ୍ପତି ରହିଥିବେ। ସେହିପରି ଶିକ୍ଷାର୍ଥୀ ବିଦ୍ୟାର୍ଥୀମାନେ ଯଦି ଜାତକରେ ନିର୍ବଳ ବୃହସ୍ପତି ରହିଛନ୍ତି, ବୃହସ୍ପତି ଯେହେତୁ ରାଶିକୁ ଦେଖୁଛନ୍ତି, ଆପଣଙ୍କର ଶିକ୍ଷାରେ ଅବହେଳା ରହିବ। ତେଣୁ ଶିକ୍ଷା ପ୍ରତି ଟିକେ ଯତ୍ନଶୀଳ ହେବା ନିହାତି ଦରକାର। ଯଦି ବୃହସ୍ପତି ଜାତକରେ ଶୁଭ, ତାହେଲେ ଏହାଙ୍କର ଗୋଚର ପରିଭ୍ରମଣ ବା ଏହାଙ୍କର ଏଇ ଯେଉଁ ଆପଣଙ୍କ ରାଶିକୁ ପଞ୍ଚମ ଦୃଷ୍ଟି ରହୁଛି, ଶିକ୍ଷାରେ ଅତି ଉନ୍ନତିକାରକ ସ୍ଥିତି ଆଣିକରି ଦେବେ। ସେହିପରି ଦ୍ୱିତୀୟ ଦୃଷ୍ଟି ଯଦି ଦେଖିବା, ସପ୍ତମ ଦୃଷ୍ଟିରେ ଦେଖୁଛନ୍ତି ଆପଣଙ୍କ ରାଶିର ତୃତୀୟ ସ୍ଥାନକୁ, ଭାଇ ଭଉଣୀଙ୍କ ଠାରୁ ସ୍ନେହ ସମ୍ପର୍କ ପାଇବେ ବା ଭାଇ ଭଉଣୀଙ୍କ ସହ ଆପଣଙ୍କର ନିବିଡ଼ତା ବଢ଼ିବ, ଭଲ ସମ୍ପର୍କ ବଢ଼ିବ। ବିଦେଶ ଯାତ୍ରା ଯିବାର ଗୋଟିଏ ସୁଯୋଗ ମଧ୍ୟ ଆସି ପହଞ୍ଚିପାରେ। ଭାଗିଦାରୀଙ୍କ ଠାରୁ ଲାଭ ମଧ୍ୟ ଆପଣ ପାଉଛନ୍ତି। ପ୍ରତି କ୍ଷେତ୍ରରେ ସାହାଯ୍ୟ ସହାନୁଭୂତି ଆପଣଙ୍କ ପାଖରେ ଆସି ପହଞ୍ଚିବ। ଆପଣଙ୍କ ପାଖରେ ପଇସା ଥାଉ କି ନଥାଉ, ଯେକୌଣସି କାର୍ଯ୍ୟକୁ ଆପଣ ଓହ୍ଲେଇବେ, ଆପଣଙ୍କ ପାଖରେ ସହଯୋଗତାର ହାତ ଗୁଡ଼ିଏ ଆସି ପହଞ୍ଚିବ এই ବୃହସ୍ପତି ମିଥୁନ ରାଶିକୁ ଯିବା ଦ୍ୱାରା। ସେହିପରି ଅନେକ ଉତ୍ତମ କାର୍ଯ୍ୟ ଆପଣ କରିବେ, ଉତ୍ତମ ବୁଝାମଣା ଆପଣଙ୍କ ପାଖରେ ରହିବ, କାର୍ଯ୍ୟରେ ସଫଳତା ମଧ୍ୟ ଆପଣ ଏହି ସମୟରେ ପାଉଛନ୍ତି। ସେହିପରି ସରକାରୀ ସୂତ୍ରରୁ କିଛି ଧନ ପ୍ରାପ୍ତିର ଯୋଗ ବର୍ତ୍ତମାନ ରହିଛି। ଯେଉଁମାନେ ସରକାରୀ ସ୍ତରରେ କାର୍ଯ୍ୟରତ ବା ସରକାରଙ୍କ ପଦ୍ଧତିରେ କିଛି କାର୍ଯ୍ୟ କରୁଛନ୍ତି ବା କୌଣସି ନା କୌଣସି ସୂତ୍ରରୁ ଯଦି ଆପଣ ସରକାରୀ କ୍ଷେତ୍ରରେ କାର୍ଯ୍ୟରତ ହୋଇ କିଛି କାର୍ଯ୍ୟ କରୁଥିଲେ ବା କରୁଛନ୍ତି, ଏହି ସମୟରେ ଆପଣଙ୍କୁ ସରକାର ସୂତ୍ରରୁ କିଛି ଧନ ପ୍ରାପ୍ତିର ସୁଯୋଗ ଦେଖାଯାଏ। ସେହିପରି 3 ନମ୍ବର ଦୃଷ୍ଟି ହେଉଛି ନବମ ଦୃଷ୍ଟି, ଯାହା ରହୁଛି ରାଶିର ପଞ୍ଚମ ସ୍ଥାନକୁ। ସନ୍ତାନ, ଶିକ୍ଷା, ବୁଦ୍ଧି, ବିବେକ ସବୁକିଛି ପାଇଁ ଏହା ଶୁଭ। କାହିଁକି ନା ବୃହସ୍ପତିଙ୍କର ଦୃଷ୍ଟିଟି ହେଉଛି ଶୁଭ। ସନ୍ତାନମାନଙ୍କ ପକ୍ଷରୁ ଶୁଭ ଫଳ ପାଇବେ। ଶିକ୍ଷାରେ ଅଭିବୃଦ୍ଧି ହେଉଛି, ଉଚ୍ଚସ୍ତର ଶିକ୍ଷା ଯାହା ଆପଣ ଲାଭ କରିବାକୁ ଯାଉଛନ୍ତି, ସେଥିରେ ଆପଣ ନିଶ୍ଚିନ୍ତ ଉତ୍ତୀର୍ଣ୍ଣ ହେବେ। ସେହିପରି ବୁଦ୍ଧି ବିବେକରେ ଶୁଦ୍ଧତା ଏହି ସମୟରେ ବିଶେଷ ରୂପରେ ଦେଖାଯାଏ। ପୁନଃ ଏହି ସମୟରେ ଭାଗ୍ୟର ଅଭିବୃଦ୍ଧି ମୁଖ୍ୟ କାରଣ ହେବାର ଦେଖାଯାଏ। ସନ୍ତାନମାନଙ୍କ ପାଖରେ କଳାତ୍ମକ ଗୁଣ ବା କୌଣସି କଳାକାରାତ୍ମକ ଗୁଣ, ସେ ନାଚ ଗୀତ ଯାହା ବି କିଛି ହେଉ, କଳାତ୍ମକ ଗୁଣର ଅଭିବୃଦ୍ଧି ଘଟିବ, ଯାହା ସେମାନେ ସେ ଦିଗରେ ଯାଇ ଅନେକ କିଛି ସଫଳତା ଲାଭ କରିପାରିବେ। କିମ୍ବା କଳା କ୍ଷେତ୍ରରେ ଥିବା କୌଣସି ତୁଳାରାଶିର ବ୍ୟକ୍ତି ବିଶେଷମାନେ ଆପଣଙ୍କ ପାଇଁ ବର୍ତ୍ତମାନ ବହୁତ ବଢ଼ିଆ ସୁଯୋଗଟେ ଆସି ପହଞ୍ଚିଛି ନିଜର ଦକ୍ଷତାକୁ ପ୍ରତିପାଦିତ କରିବା ପାଇଁ କଳାତ୍ମକ ଜଗତରେ। ସେହିପରି ସାମାଜିକ କ୍ଷେତ୍ରରେ ମଧ୍ୟ ଆପଣ ଯୋଗଦାନ ଦେଉଛନ୍ତି, ସାମାଜିକ ମାନ ପ୍ରତିଷ୍ଠା ମଧ୍ୟ ଆପଣ ପାଇପାରୁଛନ୍ତି ଏହି ବୃହସ୍ପତିଙ୍କର ମିଥୁନ ରାଶିକୁ ସଞ୍ଚାର ହେବା ଦ୍ୱାରା। ଦର୍ଶକ ବନ୍ଧୁ, ଏ ରହିଲା ଦୃଷ୍ଟିଗତ ଶୁଭ ଅଶୁଭ କଥା। ଏବେ ଆସନ୍ତୁ ଜାଣିବା ରାଶିରେ ଭୋଗ ହେଉଥିବା ତିନୋଟି ନକ୍ଷତ୍ରଙ୍କ ବିଷୟରେ। ଯେପରି ପ୍ରତ୍ୟେକ ରାଶିରେ ତିନି ଗୋଟି ନକ୍ଷତ୍ର ଭୋଗ ରହିଛି, ସେହି କ୍ରମରେ ନକ୍ଷତ୍ର ଅନୁଯାୟୀ କିଛି କିଛି ଫଳ ବୃହସ୍ପତି ଦେଉଛନ୍ତି, ସେହି ବିଷୟରେ ଆମେ ଜାଣିବାକୁ ବର୍ତ୍ତମାନ ଆସନ୍ତୁ ଏବେ ଜାଣିବା। ଦର୍ଶକ ବନ୍ଧୁ, ମୁଁ କହି ରଖିବାକୁ ଚାହେଁ ଗୋଟିଏ ତ୍ରୁଟି ମାର୍ଜନା ଆପଣଙ୍କୁ ଏଇ ଏପିସୋଡ଼ ମାଧ୍ୟମରେ କହିବାକୁ ଯାଉଛି। ବିଗତ ଏପିସୋଡ଼ରେ ଯେଉଁ କର୍କଟ ରାଶିର ମୁଁ ଏପିସୋଡ଼ଟିଏ କରିଥିଲି, ସେହି ଏପିସୋଡ଼ରେ ଏଇ ଯେଉଁ ରାଶି ନକ୍ଷତ୍ର ଭିନ୍ନରେ ମୁଁ କିଛି ଫଳାଦେଶ କରିଛି, ସେଥିରେ ଗୋଟିଏ ତ୍ରୁଟି ହେଇଯାଇଛି। କ'ଣ? ପୁନର୍ବସୁ କର୍କଟ କହିବା ପରିବର୍ତ୍ତେ ମୁଁ ସେଠି ମୃଗାଶିରା କର୍କଟ କହିଦେଇଛି। ମୁଁ ସ୍କ୍ରିପ୍ଟ ଲେଖିଛି ପୁନର୍ବସୁ କର୍କଟ, କହୁଛି ଫଳ ପୁନର୍ବସୁ କର୍କଟର, କିନ୍ତୁ ମୋ ମୁଖରୁ ଯେଉଁ ଶବ୍ଦଟି ଉଚ୍ଚାରଣ ହେଇଛି ତାହା ମୃଗାଶିରା କର୍କଟ ବୋଲି ବାହାରିଛି, ଯାହା ମୃଗାଶିରା ନକ୍ଷତ୍ର ସହ କର୍କଟ ରାଶିର କୌଣସି ସାମଞ୍ଜସ୍ୟତା ନାହିଁ, ଯାହା ବୃଷରୁ ସୃଷ୍ଟି ହେଇ ମିଥୁନରେ ସରିଯାଏ। ତେଣୁ ଏଠି ମୃଗାଶିରାର କର୍କଟ ରାଶି ସହ କୌଣସି ସାମଞ୍ଜସ୍ୟ ନାହିଁ। ଏହା କେବଳ ମୋର ଶବ୍ଦର ଗୋଟିଏ ଭୁଲ ବା ତ୍ରୁଟି ଯାହା ମୁଁ କହିଛି ଓ ଅନେକ ଦର୍ଶକମାନେ ମୋତେ ଏଥିପାଇଁ କମେଣ୍ଟ କରିଛନ୍ତି, ସାର୍ ଏ କଥାଟି ଆପଣ ଭୁଲ କହିଛନ୍ତି। ଆଜି ଜଣେ ଭାଇ ମଧ୍ୟ ଅନୁଗୁଳରୁ ଫୋନ୍ କରି ଅତି ଉଦାରତାର ସହ ମୋତେ କହିଲେ, ସାର୍ ଏଠି ଭୁଲ ହେଇଗଲା। ଏ ତ ଭୁଲ ହେଇସାରିଛି ଆଜ୍ଞା। କ୍ୟାମେରା ସାମ୍ନାରେ ଦିନ ସାରାର ଅନେକ କିଛି କାର୍ଯ୍ୟ, ମୁଁ ଗୋଟିଏ ପୀଠରେ ପୀଠାଧୀଶ ହେଇକିରି ରହିଛି, ମା ଦକ୍ଷିଣକାଳୀଙ୍କର ପୀଠ। ଏଠି ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଅନେକ କିଛି କାର୍ଯ୍ୟ ରହିଥାଏ, ଅଫିସ ମଧ୍ୟ ଚାଲିଥାଏ, ତାରି ଭିତରେ ରାତ୍ରରେ ମୁଁ ଏଇ ଭିଡ଼ିଓ ଗୁଡ଼ିକ ସୁଟିଂ କରିଥାଏ। ତେଣୁ ଏହି ସମୟରେ ଗୋଟିଏ ତ୍ରୁଟି ରହିଯାଇଛି, ଯାହା ମୁଁ ମୃଗାଶିରା କହୁଛି, କିନ୍ତୁ ମୁଁ ଭାବୁଛି ମୁଁ କହୁଛି ପୁନର୍ବସୁ କର୍କଟ। ଏହା ଗୋଟିଏ ତ୍ରୁଟି। ତେଣୁ ଅଶେଷ ଅଶେଷ ଧନ୍ୟବାଦ ଯେଉଁ ଦର୍ଶକମାନେ ତ୍ରୁଟିଟିକୁ ସାମ୍ନାକୁ ଆଣିଲେ। ତେଣୁ ଏହା ଆପଣ ଭାବିବେ ପୁନର୍ବସୁ କର୍କଟ, ଏହା ମୃଗାଶିରା କର୍କଟ ନୁହେଁ। ତେଣୁ ଦର୍ଶକ ବନ୍ଧୁ, ଏଥିପାଇଁ ଆମେ ଦୁଃଖିତ, ଏଇ ଯେଉଁ ଶବ୍ଦ ସଂଯୋଜନା କରାଯାଇଛି। ତେଣୁ କର୍କଟ ରାଶି ଏପିସୋଡ଼ଟିକୁ ଦେଖୁଥିବା ମୋର ପ୍ରତ୍ୟେକ ଦର୍ଶକ ବନ୍ଧୁକୁ ମୁଁ କହିବି, ଯେଉଁଠି ମୃଗାଶିରା କର୍କଟ କୁହାଯାଇଛି, ତା ଭୁଲବଶତଃ କୁହାଯାଇଛି, ସେଇଟି ହେଉଛି ପୁନର୍ବସୁ କର୍କଟ। ଏହି ବିଷୟରେ ଯଦି ଆମେ ଆଲୋଚନା କରିବା, ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଆଜି ଟିକେ ଏଇ ଯେଉଁ ରାଶି ନକ୍ଷତ୍ରର ଭେଦ ବିଷୟରେ ମୁଁ କିଛି ଆପଣଙ୍କୁ କହିବାକୁ ଯାଉଛି। ଦେଖନ୍ତୁ, ପ୍ରତ୍ୟେକ ରାଶିର ପରିସୀମା ହେଉଛି 30 ଡିଗ୍ରୀ ଓ ପ୍ରତ୍ୟେକ ନକ୍ଷତ୍ର, ଏ ଯେଉଁ ତିନୋଟି ନକ୍ଷତ୍ର ଭୋଗ ହେଉଛନ୍ତି ବା ଏଇ ଯେଉଁ ନକ୍ଷତ୍ର ରହିଛନ୍ତି, ତାଙ୍କର ପରିସୀମା ରହିଛି 13 ଡିଗ୍ରୀ 20 ମିନିଟ୍। ଓ ଏଇ ନକ୍ଷତ୍ରର ଚାରି ଭାଗ ମଧ୍ୟ କରାଯାଇଛି, ଡିଭାଇଡ୍ ଟୁ ଫୋର୍ ବା ଚାରୋଟି ପାଦରେ ଆମେ ତାଙ୍କୁ ଗଣୁଛେ। ପ୍ରତ୍ୟେକ ପାଦକୁ 3 ଡିଗ୍ରୀ 20 ମିନିଟରେ ମଧ୍ୟ ବିଭାଜନ କରାଯାଇଛି। ତେଣୁ 30 ଡିଗ୍ରୀ ଭିତରେ ସୀମିତ ରହିବେ ତିନୋଟି ନକ୍ଷତ୍ର। ଯେହେତୁ ବର୍ତ୍ତମାନ ଆପଣ ଦେଖିପାରିବେ, ଯେଉଁ ତୁଳା ରାଶି କଥା ମୁଁ କହୁଛି, ତୁଳା ରାଶିରେ ପ୍ରଥମ ନକ୍ଷତ୍ର ହେଉଛନ୍ତି ଚିତ୍ରା, ଯାହାଙ୍କର ତୃତୀୟ ଓ ଚତୁର୍ଥ ପାଦ ଭୋଗ ହେଲା। ସେହିପରି ଆସିଲେ ସ୍ୱାତି, ସ୍ୱାତିଙ୍କର ଚାରୋଟି ଯାକ ପାଦ ଭୋଗ ହେଲା। ତାପରେ ଆସିଲେ ବିଶାଖା, ପ୍ରଥମ ତିନୋଟି ପାଦ ଭୋଗ ହେଲା। ଏହି ପାଦ ଭୋଗ ହେବା ଦ୍ୱାରା 30 ଡିଗ୍ରୀଟି ରାଶିକୁ ସମ୍ବୋଧିତ କଲା ବା ତୁଳା ରାଶିରେ ଏହି ତିନୋଟି ନକ୍ଷତ୍ରର ଭୋଗ ରହିଲା। ଏହି କ୍ରମରେ ପ୍ରତ୍ୟେକ ରାଶିରେ ବିଭିନ୍ନ ପ୍ରକାର ଯେଉଁ ନକ୍ଷତ୍ର ରହିଛି ରାଶି ପାଇଁ, ତାହା ଏହି କ୍ରମରେ ଭୋଗ ହୁଅନ୍ତି। ତେଣୁ ମୁଁ ଯାହା ଆପଣଙ୍କୁ କର୍କଟ ରାଶିରେ କହିଛି, ଅନେକ ରାଶି ମୁଁ କହିସାରିଛି, ସବୁ ରାଶିକି ବିଭାଜନ କରି କହୁଛି, ଗୋଟିଏ ରାଶିଟିକୁ କେମିତି ମୁଁ କହିପାରିଲିନି, ଯାହା ମୋର ଅନ୍ୟମନସ୍କତା ଯୋଗେ ହେଉ କିମ୍ବା ମୁଁ ଭାବୁଛି କହୁଛି ପୁନର୍ବସୁ, କିନ୍ତୁ ମୋ ମୁଖାଶ୍ରୁତ ହେଉଛି ମୃଗାଶିରା। ଏହା ଗୋଟିଏ ଶବ୍ଦ ସଂଯୋଜନାର ତ୍ରୁଟି, ଏହାକୁ ଆପଣ ପୁନର୍ବସୁ କର୍କଟ ବୋଲି ଭାବିବେ। ତେଣୁ ଦର୍ଶକ ବନ୍ଧୁ, ସେଇ ନ୍ୟାୟରେ ଯଦି ଦେଖିବା, ଚିତ୍ରା ନକ୍ଷତ୍ର ତୁଳା ରାଶି କ'ଣ ରହିବ ଫଳ? ଯଦି ଆପଣଙ୍କ କପଡ଼ା ବେପାର କରୁଥାନ୍ତି କିମ୍ବା କୌଣସି ଲୁଗାପଟାର ବ୍ୟବସାୟ ଆପଣଙ୍କର ଥାଏ କିମ୍ବା କୌଣସି ଜୁଏଲାରୀର ବ୍ୟବସାୟ ଆପଣ କରୁଥାନ୍ତି, ତାହେଲେ ଏ ବ୍ୟବସାୟଟି ମିଥୁନ ରାଶିରେ ଯେଉଁ ବୃହସ୍ପତି ଆସିବେ, ନିଶ୍ଚିନ୍ତ ଉନ୍ନତି ହେବ ବା ଟିକେ ଆପଣଙ୍କର ଯାହା ଚାଲିଥିଲା ତାଠାରୁ ଭଲ ବ୍ୟବସାୟ ଏହି ସମୟରେ ହେବ। ସେହିପରି ଏହି ସମୟରେ ପ୍ରତ୍ୟେକ କାର୍ଯ୍ୟକୁ ଆପଣ ସାହସିକତାର ସହ କରିଯିବେ। ଆପଣଙ୍କର ସାହସିକତା ଏହି ସମୟରେ ପ୍ରତ୍ୟେକ କାର୍ଯ୍ୟରେ ଦେଖାଯିବ ବା ଆପଣଙ୍କର ପାରିଦର୍ଶିତା ମଧ୍ୟ ଏହି ସମୟରେ ଦେଖାଯିବ। ସେହିପରି ଏହି ସମୟରେ ଯଦି ବିଗୁଣ ଦେଖିବା, ଏହି ଚିତ୍ରା ନକ୍ଷତ୍ର ତୁଳା ରାଶିରେ ଅଯଥା ଝଗଡ଼ା ଝାଣ୍ଟି ଠାରୁ ଟିକେ ବଞ୍ଚନ୍ତୁ। ଅଗ୍ନି ଭୟର ମଧ୍ୟ ସମ୍ଭାବନା ଏହି ସମୟରେ ଦେଖାଯାଏ। କୌଣସି ଆକ୍ସିଡେଣ୍ଟାଲି ପରିସ୍ଥିତିରେ ମଧ୍ୟ ଆପଣ ପଡ଼ିଯାଇପାରନ୍ତି। ସେହିପରି ଅଯଥା ବାକ୍ ଯୁଦ୍ଧ, କାହା ସହିତ ଯୁକ୍ତି କରି ବା ତର୍କ ବିତର୍କ କରି ନିଜର ମାନସିକତା ଖରାପ କରନ୍ତୁ ନାହିଁ ବା ସେଭଳି ଆଚରଣ ଠାରୁ ଟିକେ ଦୂରରେ ରୁହନ୍ତୁ। ସେହିପରି ଆଉ ଗୋଟିଏ ନକ୍ଷତ୍ର ରହିଲା କ'ଣ? ସ୍ୱାତି ତୁଳା, ସ୍ୱାତି ନକ୍ଷତ୍ର ତୁଳା ରାଶି। ମିଥୁନ ରାଶିକୁ ବୃହସ୍ପତି ଆସିବା ଦ୍ୱାରା ନିଜର ସ୍ଥିତି ଅନୁମାନ କରି ଦାନ କରନ୍ତୁ ବା ସାହାଯ୍ୟ କରନ୍ତୁ। ନିଜକୁ ଅସୁବିଧାରେ ରଖି ଅନ୍ୟକୁ ଦାନ ବା ସାହାଯ୍ୟ କରନ୍ତୁ ନାହିଁ ବା କୌଣସି ସ୍ଥିତିକୁ ବା କୌଣସି ପରିସ୍ଥିତିକୁ ଆପଣ ସୁଧାରିବାକୁ ଯାଇ ନିଜେ ଗୁଡ଼ିଏ ଋଣଗ୍ରସ୍ତ ହୋଇ କାହା ପ୍ରତି ଏମିତି ସମ୍ବେଦନଶୀଳତା ହୁଅନ୍ତୁ ନାହିଁ। ବର୍ତ୍ତମାନରେ ଆପଣଙ୍କର ମଧୁରତା, ଆପଣଙ୍କର ବଚନରେ ଯେଉଁ ମଧୁରତା ବା ଆପଣଙ୍କର ଯେଉଁ ବାକ୍ ସଂଯମତା ରହିବ, ତାହା ଦ୍ୱାରା ଆପଣ ଅନେକ କିଛି ଉପଲବ୍ଧି କରିବେ। ସେହିପରି ଧର୍ମୀୟ ଭାବନା, ନୀତି ନିୟମବଦ୍ଧତା ଆପଣଙ୍କର ବର୍ତ୍ତମାନ ଉତ୍ତମ ଚରିତ୍ର ଚିତ୍ରଣର କାରଣ ହେଉଛି। ସେହିପରି ଆଉ ଗୋଟିଏ ନକ୍ଷତ୍ର ରହିଲା କ'ଣ? ବିଶାଖା ନକ୍ଷତ୍ର ତୁଳା ରାଶି। ଈର୍ଷା ପରାୟଣତା ଠାରୁ ଦୂରରେ ରୁହନ୍ତୁ ବା କାହାକୁ ନେଇ ଈର୍ଷା ପରାୟଣ ହୁଅନ୍ତୁ ନାହିଁ ବା ହିଂସ୍ରକ ହୁଅନ୍ତୁ ନାହିଁ। ବର୍ତ୍ତମାନରେ କଳାତ୍ମକ କ୍ଷେତ୍ରରେ ଆପଣ ବହୁ ପାରିଦର୍ଶିତା ଲାଭ କରିବେ। ଯେପରି ମୁଁ ଆଗରୁ କହିଛି, ବିଶାଖା ନକ୍ଷତ୍ର ତୁଳା ରାଶି ବ୍ୟକ୍ତି ବିଶେଷ ମାନେ ଯଦି ଆପଣ ସିନେ ଜଗତ କିମ୍ବା ଯାତ୍ରା ଜଗତ କିମ୍ବା କାବ୍ୟ କବିତା କିମ୍ବା ଚିତ୍ରକାର, କୌଣସି କଳାତ୍ମକ କ୍ଷେତ୍ରରେ କାର୍ଯ୍ୟରତ ଅଛନ୍ତି, ତାହେଲେ ବୃହସ୍ପତି ମିଥୁନ ରାଶିକୁ ଆସିବା ଦ୍ୱାରା ଏହି ସମୟରେ ଆପଣ ସେଥିରେ ଅନେକ କିଛି ଉନ୍ନତି କରିବାକୁ ଯାଉଛନ୍ତି। ମାତ୍ର କାହାକୁ ଭଲ ଉପଦେଶ ଦେଇ ବା ନ୍ୟାୟିକ କଥା କହି ଦ୍ୱନ୍ଦ୍ୱରେ ପଡ଼ନ୍ତୁ ନାହିଁ ବା ଅପରିସ୍ଥିତିକୁ ଚାଲିଯାଆନ୍ତୁ ନାହିଁ। ଏଥିପ୍ରତି ଟିକେ ଧ୍ୟାନ ନିହାତି ଦିଅନ୍ତୁ। ସେହିପରି ତାର୍କିକ ଚିନ୍ତାଧାରା ଠାରୁ ଟିକେ ଦୂରେଇ ରୁହନ୍ତୁ। ତେଣୁ ଦର୍ଶକ ବନ୍ଧୁ, ଏହି ବୃହସ୍ପତିଙ୍କର ସଞ୍ଚାର, ଦେବଗୁରୁ ବୃହସ୍ପତିଙ୍କର ସଞ୍ଚାର ଦୈତ୍ୟଗୁରୁ ଶୁକ୍ରଙ୍କର ରାଶିଙ୍କ ପାଇଁ କ'ଣ ରହିଲା ଶୁଭ ଅଶୁଭ ତାହା ତ ଆପଣ ଜାଣିଲେ, ତେଣୁ କ'ଣ କରିବେ ପ୍ରତିକାର? ଦେଖନ୍ତୁ, ରାଶିଆଧିପତି ଦଶ ମହାବିଦ୍ୟାଙ୍କର ଅଧିଷ୍ଠାତ୍ରୀ ମା କମଳାତ୍ମିକାଙ୍କୁ ପୂଜା କରନ୍ତୁ। ଦର୍ଶକ ବନ୍ଧୁ, ମୁଁ ଆଉ ଗୋଟିଏ କଥା କହି ରଖେ, ଭାଗ୍ୟ ଭବିଷ୍ୟତ ଗ୍ରହମାନଙ୍କର ଆଚାର ବିଚାର ଭଲ ମନ୍ଦ ଏହା ଲାଗି ରହିଥିବ। ତେଣୁ ଆମ ଋଷିମୁନିମାନେ ଯେଉଁ ତନ୍ତ୍ର ଶାସ୍ତ୍ରର ବିଧାନ ଆମକୁ ଦେଇଯାଇଛନ୍ତି, ଯେଉଁ ଅନେକ ଗୁଡ଼ିଏ ପୂଜା ପଦ୍ଧତିର ବିଧାନ ଆମକୁ ଦେଇଯାଇଛନ୍ତି, ତାହାକୁ କରି ଆମେ ନିଶ୍ଚିନ୍ତ ନିଜର ଭାଗ୍ୟକୁ ସୁଧାରି ପାରିବା ବା ନିଜକୁ ଶୃଙ୍ଖଳିତ କରିପାରିବା ବା ନିଜର ଆଚାର ବିଚାରକୁ ମଧ୍ୟ ଆମେ ପରିବର୍ତ୍ତନ କରିପାରିବା। ତେଣୁ କ'ଣ କରିବେ ତୁଳା ରାଶିର ବ୍ୟକ୍ତି ବିଶେଷମାନେ? ଦଶ ମହାବିଦ୍ୟା ତନ୍ତ୍ରରେ ଥିବା ଜଣିଏ ଦେବୀ କମଳାତ୍ମିକା, ଯିଏ ହେଉଛନ୍ତି ତୁଳା ରାଶିର ଅଧିପତି, ତାଙ୍କର ପୂଜା ଟିକେ କରନ୍ତୁ। ଓಂ ପଦ୍ମାନନେ ପଦ୍ମ ଉରୁ ପଦ୍ମାକ୍ଷେ ପଦ୍ମ ସମ୍ଭବେ ତନମେ ଭଜସି ପଦ୍ମାକ୍ଷୈ ଚେନ ସକ୍ଷಂ ଲଭାମ୍ୟହಂ। ଏହି ମନ୍ତ୍ର ବା ଧ୍ୟାନ ଆପଣ ଉଚ୍ଚାରଣ କରନ୍ତୁ, ଦେବୀ କମଳାତ୍ମିକାଙ୍କର ପୂଜା କରନ୍ତୁ, ରାଶି ଅଧିପତିଙ୍କୁ ଆପଣ ସୁଦୃଢ଼ କରନ୍ତୁ, ନିଜେ ସୁଦୃଢ଼ ହୁଅନ୍ତୁ। ଯଦି ଆପଣଙ୍କର ତୁଳା ରାଶି, ଆପଣ ନିଜେ ତୁଳା ରାଶିର ବ୍ୟକ୍ତିବିଶେଷ, ଆପଣଙ୍କର ଭିତରେ ସ୍ୱଭାବକୁ ଆପଣ ସୁଦୃଢ଼ କରନ୍ତୁ। ତେଣୁ ରାଶି ଅଧିପତିଙ୍କୁ ପୂଜା କରନ୍ତୁ, ରାଶି ଅଧିପତିଙ୍କର ଦେବୀଙ୍କୁ ପୂଜା କରନ୍ତୁ। ଯେପରି ମୁଁ କହିଲି ମନ୍ତ୍ରଟିଏ, ଯଦି ତାହା କରି ନ ପାରୁଛନ୍ତି, ଦେବୀ କମଳାତ୍ମିକାଙ୍କର ଗାୟତ୍ରୀ ମନ୍ତ୍ରଟିକୁ ଜପ କରନ୍ତୁ। ଓಂ ମହାଲକ୍ଷ୍ମୀଶ୍ଚ ବିଦ୍ମହେ ବିଷ୍ଣୁ ପତ୍ନୈଶ୍ଚ ଧୀମହି ତନ୍ନୋ ଲକ୍ଷ୍ମୀ ପ୍ରଚୋଦୟାତ। ଏହି ମନ୍ତ୍ରଟିକୁ ଆପଣ ଜପ କରିପାରିବେ। ଆହୁରି ମଧ୍ୟ କ'ଣ କରିପାରିବେ? ଗାଈଙ୍କୁ ଆପଣ ସେବା କରନ୍ତୁ, ଗାଈକୁ ଚାରା ଖାଇବାକୁ ଦିଅନ୍ତୁ। କୌଣସି ଶୁକ୍ରବାର ଦିନ 1 କିଲୋ ଅରୁଆ ଚାଉଳକୁ କ୍ଷୀରରେ ଧୋଇ ସେଥିରେ ରୂପା ଖଣ୍ଡିଏ ପକାଇ, ତମ୍ଭା ପଇସାଟିଏ ପକାଇ, ଧଳା କପଡ଼ାରେ ତାକୁ ପେଣ୍ଡୁଳାଟିଏ କରି ଘରର ଆଗ୍ନେୟ କୋଣରେ ପୋତି ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ରାଶି ତତ୍ତ୍ୱଟି ସମାହିତ ହୋଇ ରହିବ। ଗ୍ରହ ଗୋଚର ହେଉ ବା ଜାତକ ହେଉ, ଏଥିରେ ଆସୁଥିବା ନେଗେଟିଭ ପଜିଟିଭ ଯାହା ବି କିଛି ଆପଣଙ୍କୁ ଅସନ୍ତୁଳନୀୟ କରିପାରିବ ନାହିଁ। ତେଣୁ ଦର୍ଶକ ବନ୍ଧୁ, ଏହି ଥିଲା ମିଥୁନ ରାଶିକୁ ବୃହସ୍ପତିଙ୍କର ସଞ୍ଚାର ଦ୍ୱାରା ତୁଳା ରାଶିକୁ ଶୁଭ ଅଶୁଭର କିଛି ଗୋଚର ମତେ ଫଳ, ଯାହା ମୁଁ ଆପଣଙ୍କ ପାଖରେ ଉପସ୍ଥାପନା କଲି। ଦର୍ଶକ ବନ୍ଧୁ, ମୁଁ କହି ରଖିବାକୁ ଚାହେଁ, ମୁଁ ଏଇ ୟୁଟ୍ୟୁବ୍ ମାଧ୍ୟମରେ ଆପଣଙ୍କୁ ଯେଉଁ ବାର୍ତ୍ତା କହୁଛି, ମୁଁ ଜାଣିନଥିଲି ଆପଣମାନଙ୍କର ଏତେ ଭଲ ପାଇବା ମୋ ପ୍ରତି ରହିବ। ଆପଣମାନେ ମୋତେ ବହୁ ମାତ୍ରାରେ ଫୋନ୍ କରୁଛନ୍ତି। ମୁଁ ଅନୁରୋଧ କରୁଛି ଆପଣଙ୍କୁ, ମୁଁ ଗୋଟିଏ ପୀଠର ପୀଠାଧୀଶ, ମୁଁ ଏଠି ମା ଦକ୍ଷିଣକାଳୀଙ୍କର ଅନେକ କିଛି ନୀତିକାନ୍ତିରେ ସଦାବେଳେ ବ୍ୟସ୍ତ ରୁହେ, ତଥା ଏଇ ଏଷ୍ଟ୍ରୋଲୋଜିକାଲ ଅଫିସ୍ ଯାହା ଚାଲିଥାଏ ତାହା ପାଇଁ ମଧ୍ୟ ମୁଁ ବହୁ ବ୍ୟସ୍ତତାର ସହ ଦିନଚର୍ଯ୍ୟା କରେ। ତେଣୁ ଆପଣମାନଙ୍କର ଅନେକ ଫୋନ୍ କଲ୍ ମୋ ପାଖକୁ ଆସୁଛି। ତେଣୁ ମୁଁ ଏଠି ଅନୁରୋଧ କରେ, ଆପଣ ଫୋନ୍ ନ କରି ମୋତେ ହ୍ୱାଟ୍ସଆପ୍ରେ ଆପଣଙ୍କର ଯାହା କିଛି କଥା ଅଛି ମେସେଜ ମାଧ୍ୟମରେ କୁହନ୍ତୁ, କାହିଁକିନା ମୁଁ ଫୋନ୍ ମୋ ପାଖରେ ସଦାବେଳେ ରୁହେ ନାହିଁ। ମୁଁ କିଛି କ୍ଷଣ ପାଇଁ ଫୋନ୍ ପାଖକୁ ଆସିଥାଏ, ପୁଣି କର୍ମରତ ହେଇଯାଇଥାଏ। ତେଣୁ ଆପଣ ମୋତେ ହ୍ୱାଟ୍ସଆପ୍ରେ ମେସେଜ କଲେ ମୁଁ ଯେକୌଣସି ମାତ୍ରାରେ ତାକୁ ଦେଖି ଆପଣଙ୍କର ଉତ୍ତର ଦେବା ପାଇଁ ଚେଷ୍ଟା କରିବି। ତେଣୁ ଦର୍ଶକ ବନ୍ଧୁ, ରହୁଛି, ନମସ୍କାର। ଗୁରୁଶ୍ଚ ଶୁକ୍ର ଶନି ରାହୁ କେତୁ ସର୍ବେ ଗ୍ରହା ଶାନ୍ତିକରା ଭବନ୍ତୁ।